आणि इकडे ये ना.
ବିନା ଡ୍ରାଇଭରରେ ଗଡୁଛି ଗାଡ଼ି। ପୁନେ ମ୍ୟୁନିସିପାଲିଟିର ଏକ ଲୋଡିଂ ଟ୍ରକ୍ ରିଭର୍ସ ଗିଅରରେ ଦୌଡୁଥିବା ଦେଖିବାକୁ ମିଳିଛି। ବିନା ଡ୍ରାଇଭରରେ ଗାଡ଼ିଟି ଗତି କରୁଥିବାର ଦେଖି ଆଖପାଖର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ଲୋକମାନେ ଏହି ଘଟଣାର ଭିଡିଓକୁ ନିଜ ମୋବାଇଲ ଫୋନରେ ରେକର୍ଡ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର ପୁନେ ହଡ଼ପସର ଅଞ୍ଚଳରେ। ତେବେ ଗାଡ଼ିଟି ରିଭର୍ସ ଗିଅରରେ ଦ୍ରୁତ ଗତିରେ ଯାଉଥିବା ବେଳେ ରାସ୍ତାରେ ଥିବା ଅନ୍ୟ ଲୋକମାନେ ସତର୍କ ହୋଇଯିବାରୁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଲୋଡିଂ ହୋଇଥିବା ଟ୍ରକ୍ଟି ବହୁ ଦୂର ପର୍ଯ୍ୟନ୍ତ ରିଭର୍ସ ଗିଅରରେ ଗଡ଼ିଥିବା ଦେଖିବାକୁ ମିଳିଛି। ଆଉ ଗାଡ଼ିଟି ଅନେକ ଦୂର ଯିବା ପରେ ଏକ ଡିଭାଇଡରରେ ଧକ୍କା ହୋଇ ସେଠାରେ ଗାଡ଼ିଟି ଅଟକି ଯାଇଥିଲା। ରାସ୍ତାରେ ଯେତେବେଳେ ଗାଡ଼ି ଦୌଡୁଥିଲା, କିଛି ଲୋକ ଏହାର ଭିଡିଓ କରିଚାଲିଥିଲେ। ଲୋକଙ୍କ ସାବଧାନତା ହେତୁ ବିପଦ ଟଳିଯାଇଥିବା ବେଳେ ରେକର୍ଡ ହୋଇଥିବା ଭିଡିଓ କିନ୍ତୁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।